ହୁକେ ହୁ ଟିଭି।
ଗୋଟିଏ ଗାଁରେ ମାଧବ ବୋଲି ଜଣେ ମୁଗ ବ୍ୟବସାୟୀ ଥିଲା। ତାର ଗୋଟିଏ ଗଧ ଥିଲା। ପ୍ରତିଦିନ ସେ ତା ପିଠିରେ ମୁଗ ବସ୍ତା ନଦି ବ୍ୟବସାୟ କରିବାକୁ ଯାଉଥିଲା। ମାଧବ ଜଣେ ଭଲ ବ୍ୟବସାୟୀ ହେଲେ ମଧ୍ୟ ସେ ତା ପ୍ରକୃତିରେ ବହୁତ କୃପଣ ଥିଲା। ସେ କାହା ପାଇଁ କିଛି ଖର୍ଚ୍ଚ କରିବାକୁ ମୋଟେ ଭଲ ପାଉନଥିଲା। ପ୍ରତିଦିନ ସକାଳୁ ସେ ଗଧକୁ ଅଳ୍ପ କିଛି ଖାଇବାକୁ ଦଉଥିଲା। ତାପରେ ଦିନସାରା ତାକୁ ବହୁତ ଖଟଉଥିଲା। ମାଧବର ଏମିତି ପ୍ରବୃତ୍ତି ପାଇଁ ଗଧ ତା ପାଖରେ ରହିବାକୁ ଆଉ ଚାହିଁଲା ନାହିଁ। ଦିନେ ବେପାର କରି ଫେରିଲା ବେଳେ ଗଧକୁ ଜୋରରେ ଭୋକ ହେଲା। ଘରେ ପହଞ୍ଚି ଗଧ ମାଧବକୁ କହିଲା,
ମତେ କିଛି ଖାଇବାକୁ ଦିଅ, ଭୋକରେ ମୋ ଜୀବନ ଚାଲିଯିବ।
ଧେତ୍, ସବୁବେଳେ ଖାଲି ଖାଇବି ଖାଇବି ହଉଛି। ସକାଳେ ଏତେ ଖାଇବାକୁ ଦେଇଥିଲି ଟି ମୁଁ ତତେ, ସେତିକିରେ କଣ ତୋର ହେଲାନି? ବେପାରରୁ ଯାହା କମେଇବି ସେ ସବୁ ଯଦି ତୋର ଏମିତି ଖାଇବା ପଛରେ ଖାଲି ଖର୍ଚ୍ଚ କରି ଚାଲିବି, ତାହେଲେ ମୁଁ କେମିତି ଚଳିବି? ଯେତିକି ମିଳୁଛି ସେତିକିରେ ଖୁସି ହ, ନହେଲେ ଏଇଠି ପଡ଼ିକି ମର। ଗଧକୁ ମାଧବର କଥା ବହୁତ ଖରାପ ଲାଗିଲା। ସେ ତାକୁ କିଛି ନ କହି ସେଦିନ ରାତିରେ ଚୁପ୍ ହେଇ ଶୋଇପଡ଼ିଲା। ଦିନେ ମାଧବ ତା ସ୍ତ୍ରୀ ଆଉ ପୁଅଙ୍କୁ ନେଇ ତା ଶ୍ୱଶୁର ଘରକୁ ଗଲା। ମାଧବ ନଥିବା ସମୟରେ ଗଧ ଗୋଟିଏ ଉପାୟ ଚିନ୍ତା କଲା।
ଏଇଟା ବହୁତ ଭଲ ସୁଯୋଗ। ଏବେ ମୁଁ ଏଠୁ ଆରାମରେ ଖସି ଯାଇପାରିବି। ଜଙ୍ଗଲକୁ ଥରେ ପଳେଇଲେ ମୋତେ ବହୁତ ଖାଇବା ଜିନିଷ ମିଳିବ। ସେଠି କୋଉ ଗୋଟେ ଭଲ ଜାଗା ଦେଖି ରହିଯିବି। ଦିନ ସାରା ବୁଲି ବୁଲି ଚରିବି ଆଉ ସନ୍ଧ୍ୟାରେ ମୋ ଜାଗାକୁ ଫେରି ବଢ଼ିଆ ନିଦରେ ଶୋଇବି।
ଏତିକି ଚିନ୍ତା କରି ଗଧ ତା ବେକରେ ବନ୍ଧା ହେଇଥିବା ଦଉଡ଼ିକୁ ଟାଣି ଛିଣ୍ଡେଇବାକୁ ଚେଷ୍ଟା କଲା। ମାଧବ ଏତେ ଜୋରରେ ସେ ଦଉଡ଼ିଟାକୁ ବାନ୍ଧି ଦେଇଥିଲା ଯେ ଗଧ ଚେଷ୍ଟା କରି କରି ଥକି ପଡ଼ିଲା। ସେତିକି ବେଳେ ସେପଟେ ଗୋଟେ ମୂଷା ଯାଉଥିଲା।
ମୂଷା ଭାଇ, ଟିକେ ଶୁଣ।
କଣ ହେଲା ଗଧ ଭାଇ, ଏତେ ଚିନ୍ତାରେ କାଇଁ ଅଛ?
ମୋ ମାଲିକ ମତେ ବହୁତ ଖଟଉଛି। ସେ ମତେ କିଛି ଖାଇବାକୁ ବି ଦଉନି। ମୁଁ ଆଉ ତାର ଅତ୍ୟାଚାର ସହିପାରୁନି। ତେଣୁ ମୁଁ ଏଠୁ ଖସି ପଳେଇ ଯିବାକୁ ଚାହୁଁଛି। ତମେ ଟିକେ ଏଇ ଦଉଡ଼ିଟା କାଟିଦେଇ ମତେ ଏଠୁ ଯିବାରେ ସାହାଯ୍ୟ କରିବ?
ହଁ, କରିବି ଯେ, ହେଲେ ତମକୁ ବି ମୋର ଗୋଟେ କାମ କରିବାକୁ ପଡିବ।
ହଁ, କହୁନ।
ତମକୁ କହିବାକୁ ହବ ମାଧବ କୋଉଠି ମୁଗ ରଖୁଛି।
ହଁ, କହିବି, ହେଲେ ପ୍ରଥମେ ତମେ ଏଇ ଦଉଡ଼ିଟା କାଟିଦିଅ।
ଗଧର କଥା ଶୁଣି ମୂଷା ସାଙ୍ଗେ ସାଙ୍ଗେ ସେଇ ଦଉଡ଼ିକୁ କାଟିଦେଲା। ତାପରେ ଗଧ ମାଧବ କୋଉଠି ମୁଗ ରଖେ ସେ ବିଷୟରେ କହି ସେଠୁ ଜଙ୍ଗଲକୁ ପଳେଇଲା। ଜଙ୍ଗଲରେ ପହଞ୍ଚିବା ପରେ ଗଧର ଖୁସି କହିଲେ ନ ସରେ। ସେ ପ୍ରଥମେ ଯାଇ ଗୋଟେ ନଈରେ ମୁହଁ ଧୋଇଲା। ତାପରେ ସେ ଖାଦ୍ୟ ଖୋଜିବାରେ ଲାଗିଲା। କିଛି ବାଟ ଯିବା ପରେ ଗଧ ଗୋଟେ ଜାଗାରେ କିଛି କଅଁଳ ଘାସ ଦେଖିଲା। ତାକୁ ଦେଖି ଗଧର ବହୁତ ଲୋଭ ହେଲା।
ଆରେ ବାଃ, କେତେ କଅଁଳ ଘାସ! ବହୁତ ସ୍ୱାଦିଷ୍ଟ ହେଇଥିବ। ଆଜି ମନ ଭରି ଖାଇବି।
ଗଧ ଘାସଗୁଡ଼ାକୁ ଆନନ୍ଦରେ ଖାଇ ଚାଲିଲା। ସେ ଘାସଗୁଡ଼ାକୁ ଖାଇବାରେ ଏତେ ମଜିଗଲା ଯେ ଆଉ ଚାରିଆଡ଼କୁ ନଜର ଦେଲାନି। କିଛି ଘାସ ଖାଇସାରି ଗଧ ହଠାତ୍ ମୁଣ୍ଡ ଉପରକୁ ଉଠେଇବାରୁ ଗୋଟେ ବାଘକୁ ଦେଖିଲା। ବାଘକୁ ଦେଖି ଗଧ ଡରିକି ଦୁଇ ପାଦ ପଛକୁ ପଳେଇଗଲା। ଗଧର ପାଦ ଶବ୍ଦ ଶୁଣି ବାଘ ତା ଆଡ଼କୁ ବୁଲି ଚାହିଁଲା। ତାପରେ ବାଘ ତାକୁ ଖାଇବାକୁ ତା ଆଡ଼କୁ ଗଲା।
ଆରେ, ଇଏ କଣ?
ସେଇ ବାଘଟା ବୋଧେ ମତେ ଦେଖିଦେଲା। ଏବେ ମୁଁ କଣ କରିବି?
ବାଘକୁ ନିଜ ଆଡ଼କୁ ଆସୁଥିବାର ଦେଖି ଗଧ ତୁରନ୍ତ ଗୋଟେ ଉପାୟ ଚିନ୍ତା କଲା। ସେ ଚିନ୍ତା କଲା ଯେ ଯଦି ବାଘ ଜାଣିଦବ ଯେ ସେ ସୁସ୍ଥ ଅଛି ବୋଲି, ତେବେ ତାକୁ ସେ ସାଙ୍ଗେ ସାଙ୍ଗେ ମାରି ଖାଇଦବ। ତେଣୁ ଗଧ ତା ଆଗରେ ଛୋଟେଇ ଛୋଟେଇ ଦୌଡ଼ିବାକୁ ଲାଗିଲା। କିଛି ବାଟ ଗୋଡ଼େଇଲା ପରେ ବାଘ ପଚାରିଲା,
କଣ ହେଇଛି ତୋର? ଏମିତି ଛୋଟ ହଉଛୁ କାହିଁକି? କଣ କହିବି ବାଘ ଭାଇ, କାଲି ଜଙ୍ଗଲରୁ ସନ୍ଧ୍ୟାରେ ଚରିକି ଫେରିବା ବେଳେ ବାଟରେ ଗୋଟେ ଝିଙ୍କ ଦେଖିଲି। ସନ୍ଧ୍ୟା ହେଇଯାଇଥିବାରୁ ଝିଙ୍କଟା ମତେ ଆତ ଭଳି ଦେଖାଗଲା। ଲୋଭରେ ପଡ଼ି ଯେମିତି ମୁଁ ସେଇ ଆତ ଭଳିଆ ଦେଖାଯାଉଥିବା ଝିଙ୍କ ଆଡ଼କୁ ଗଲି, ସେ ଝିଙ୍କ ମୋ ଗୋଡ଼କୁ ତା କଣ୍ଟାରେ ଫୁଟେଇ ଦେଲା। ତେଣୁ ମୁଁ ଆଉ ଚାଲିପାରୁନି।
ଗଧ ବିସ୍ତାର ରୂପେ ସବୁ କହିବା ପରେ ମଧ୍ୟ ବାଘକୁ କିଛି ଫରକ ପଡ଼ିଲା ନାହିଁ। ସେ ତା ଦେହରୁ କଣ୍ଟା ପଶିଥିବା ଅଂଶକୁ ନ ଖାଇ ବାକି ଅଂଶ ଖାଇଦବ ବୋଲି କହି ତା ଉପରକୁ ଝାମ୍ପ ମାରିଲା। ଗଧକୁ ଡର ଲାଗିଲେ ମଧ୍ୟ ସେ ସେଠୁ ପାଦେ ବି ହଲିଲା ନାହିଁ। ବାଘ ଗଧର ଏମିତି ସାହସ ଦେଖି ବଡ଼ ଆଶ୍ଚର୍ଯ୍ୟ ହେଲା। ସେତେବେଳେ ବାଘକୁ ଗଧ କହିଲା,
ରହିଗଲ କାହିଁ ବାଘ ଭାଇ? ମୋର ଆଉ ଏ ଜୀବନ ଉପରେ କୌଣସି ଲୋଭ ନାହିଁ। କାଲିଠାରୁ ମୁଁ ଯେତିକି କଷ୍ଟ ପାଇଲିଣି, ସେଇ କଷ୍ଟରୁ ଗୋଟେ କଥା ମୁଁ ବୁଝିଗଲି ଯେ ଏଇ ଦୁନିଆରେ ସାଂସାରିକ ଅସ୍ତିତ୍ୱ ହିଁ ସବୁଠାରୁ ବଡ଼ ଆତଙ୍କ। ତେଣୁ ଏଇ ଶରୀର ଉପରେ ମୋର ଆଉ ଟିକେ ବି ଲୋଭ ନାହିଁ। ମରିବା ଆଗରୁ ମୁଁ ତମର ଯଦି କିଛି ଉପକାର କରି ମରିବି, ତେବେ ମତେ ଟିକେ ଶାନ୍ତି ମିଳିବ। ମୋର ଉପକାର? କି ଉପକାର? ତୁ ତ ଛୋଟାଟା, ତୁ ମୋର କି ଉପକାର କରିବୁ? ସେଇ କଥା ତ, ମୋ ଗୋଡ଼ରେ ତ କଣ୍ଟା ଲାଗିଛି। ମତେ ଖାଇଲା ବେଳେ ଯଦି ତମ ତଣ୍ଟିରେ ସେ କଣ୍ଟାଟା ଲାଗିଯାଏ, ତାହେଲେ ତମକୁ ମତେ ଖାଇବାରେ ଅସୁବିଧା ହବ। ତେଣୁ ମୁଁ ଚାହେଁ ତମେ ଯଦି ଏ କଣ୍ଟାଟାକୁ ମୋ ଗୋଡ଼ରୁ ବାହାର କରି ମତେ ଖାଆନ୍ତ, ତାହେଲେ ଭଲ ହୁଅନ୍ତା।
ଗଧ କଥା ଶୁଣି ବାଘ ତା ଗୋଡ଼ରୁ କଣ୍ଟା ବାହାର କରିବାକୁ ତା ଗୋଡ଼ ପାଖରେ ଯାଇ ଛିଡ଼ା ହେଇଗଲା। ଏଇ ସୁଯୋଗ ପାଇ ଗଧ ବାଘ ମୁହଁକୁ ଗୋଟେ ଶକ୍ତ ନାତ ମାରିଲା।
ଇଲୋ ବୋଉଲୋ, ଇଲୋ ମାଲୋ, ମାରିଦେଲା ମତେ, ମାରିଦେଲା ମତେ, ମାରିଦେଲା ମତେ ଗଧ, ଇଲୋ ବୋଉଲୋ।
ଏମିତି ଚିତ୍କାର କରି ବାଘ ସେଇଠି ଟଳି ପଡ଼ିଲା ଆଉ ଗଧ ସେଠୁ ପ୍ରାଣ ବଞ୍ଚେଇ ଦୌଡ଼ି ପଳେଇଲା। ଉପସ୍ଥିତ ବୁଦ୍ଧି ହିଁ ପ୍ରାଣୀର ପ୍ରକୃତ ବଳ।